ଜଟଣୀ ମ୍ୟୁନିସିପାଲିଟି ଅଫିସର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସୋଡ଼ାସ୍ଥିତ ପୈତୃକ ବାସଭବନରେ ତିନୋଟି ଘରେ ଭିଜିଲାନ୍ସ ଚଢ଼ାଉ। କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ତିନୋଟି ଘରର ମାପ କରିବା ସହିତ ଯାଞ୍ଚ କରିଛନ୍ତି। ସୋଡ଼ାରେ ଥିବା ତିନୋଟି ଘର ସୂର୍ଯ୍ୟମଣି ଭଡ଼ା ଦେଇଛନ୍ତି। ସୂର୍ଯ୍ୟମଣି ସୋଡ଼ାରେ ଜନ୍ମଗ୍ରହଣ କରିଥିଲେ। ସୋଡ଼ା ବାସଭବନରେ ଜଣେ ଡିଏସ୍ପି, ଜଣେ ଏସ୍ଆଇ, ଅନ୍ୟ ଚାରିଜଣ ଚଢ଼ାଉରେ ସାମିଲ ହୋଇଛନ୍ତି। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମ ଭଉଣୀକରେ ମଧ୍ୟ ରେଡ୍ ଚାଲିଥିବା ବେଳେ ବ୍ରହ୍ମପୁର, ଜଟଣୀ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ମୋଟ 9 ଗୋଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ସୋଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।